ବିଶ୍ୱାସ କରିବେନି, ଗଲାବେଳକୁ ସମସ୍ତେ କହିଲେ ଯେ ଦର୍ଶନ ଦଉଛନ୍ତି, ତ ମୁଁ ଏକ୍ସପ୍ରେସ୍ କରି ପାଣିରେ ଧୋଉଛ ବୋଲି ଦେଖେଇ ହଉଛ, ଯଦି ପାଣି ସର୍ଟ ପଡୁଛି ଯାଉନ ହଉଛି ଦେଇଦବ।
ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟି ଆଜି ଆମେ ଆରମ୍ଭ କଲୁ ଆଉ କୁଆଡ଼େ ଯାଉଛୁ ଦେଖିବା, ଚାଲନ୍ତୁ। ଆମେ ପହଞ୍ଚିଗଲେ। ହାଇ କରିଦିଅନ୍ତୁ ନାନୀ।
ସମସ୍ତେ ଆସିଗଲେ।
ସମସ୍ତେ ଆସିଗଲୁ। ଏଠି ଆମର ଯିବା।
ଖାଲି ଛୁଇଁ ଦେଲା, ବାଲି କରିଦେଲା। ଦେଖ ମୋ ବାଲି।
ଦେଖିଲ।
ଆସିବନି, ଆସିକି ଚଟକିରି ପଳେଇଲା। ଦେଖ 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 ଦେଖ। ସୁନ୍ଦର ଭାବରେ ଆସିବ, ଆସି ସାରିଲା ପରେ
ଆଇଲା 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 ଆଇଲା।
ଆସେ ଆସେ ଆସେ।
ଆସେ ଆସେ, ପାଣି ଆସେ, ପାଣି ଆସେ।
ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ ପୁରା।
ପାଣି ଆସୁନି।
ପାଣି ଆସୁନି, କିନ୍ତୁ ଶାଢ଼ୀଟା ମାନେ ଯେତେବେଳେ ମୁଁ ଭାବିନଥିଲି ସେ ମତେ ଟଚ୍ କରିକି ପଳେଇଲା।
ଆସିଗଲା।
ଏଇଟା ଆସିବନି।
ନା, ଏଇଠି ତମେ ଛିଡ଼ା ହବ, ପାଣି ଆସିବ। ଆଉ ଆଗକୁ ଯିବାନି। ଆଇଲା ପାଣି। ପାଣି ଆସୁନି।
ଆଉ ଟିକେ ପାଖକୁ ନହେଲେ ଯାଉନାହାନ୍ତି ଯଦି ଆସୁନି। ଏଇଟା ପଳେଇ ଆସିବ, ଏଇଟା ପଳେଇ ଆସିବ।
ପାଣି ଆସିଲା।
ପାଣି ଆସିଲା, ଖୁସି ଲାଗିଲା।
ଏ କଣ ଲେଖୁଛ ନାନୀ? ନା, ବାପୁନ ଅଛି, ଲିଭିନି। ବାପୁନ ଦେଖା ହେଇଗଲା ଏଠି। ବାପୁନ ବାବୁ ସେଠି।
ନା ଧୋଇ ହେଇକି ଯିବ ସମୁଦ୍ର।
ତମ ନାଁ ଲେଖା ହେଇଛି?
ନା, ଏଇଠି ଲେଖା ହେଲା।
ଯାଉ, ତା ଡ୍ୟୁଟି ତୁ ବଜେଇ ରଖିଛୁ, ସେତିକି ଧନ୍ୟବାଦ। ମୁଁ ଲୋକାକୁ ଦେଇଛି ମୋ ବ୍ଲଗ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, କାହିଁକିନା ମୁଁ ପସିବୁଲ୍ ହେଇପାରୁନି ମୋ ଦ୍ୱାରା, ସୋ ତାକୁ ଦେଇଛି ହ୍ୟାଣ୍ଡେଲ୍ କରିବା ପାଇଁ। ତ ଦେ, ଗୋଡ଼ ସାରା ବାଲି।
ପୁରା ବାଲି।
ପୁରା ବାଲି। ଇଣ୍ଟରେଷ୍ଟିଂ।
କେମିତି ଲାଗିଲା?
ବଢ଼ିଆ ଲାଗିଲା, ଅସମ। ସମୁଦ୍ର କୂଳର, ଆରେ ଓଡ଼ିଆ ଲୋକରେ ଭାଇ, ଓଡ଼ିଶାର ପରମ୍ପରା, ଓଡ଼ିଶାର କଲଚର, ୟାକୁ ଆମେ ବର୍ଣ୍ଣନା କରିହୁଏନି। ବହୁତ ସୁନ୍ଦର ଲାଗେ, ବହୁତ।
ଓଡ଼ିଆ ପୁରା ବଢ଼ିଆ।
ଓଡ଼ିଆ ଖାଣ୍ଟି ବଢ଼ିଆ।
ଠିକ୍ ଅଛି। ହଁ, ମିନେରାଲ ଗୋଡ଼ ଦିଅନ୍ତୁ, କିଛି ନାହିଁ।
କେହି ପାଣି ପିଇବାକୁ ପାଉନାହାନ୍ତି, ଆଉ ମୁଁ ମିନେରାଲ ଧୋଇବି, ଲୋକ ପୁଣି କମେଣ୍ଟ କରିବେ, ଦେଖେଇ ହଉଛ, ମିନେରାଲ ପାଣିରେ ଧୋଉଛ ବୋଲି ଦେଖେଇ ହଉଛ, ଯଦି ପାଣି ସର୍ଟ ପଡୁଛି ଯାଉନ ହଉଛି ଦେଇଦବ। ବାକି ସମସ୍ତଙ୍କୁ ଏହା କହୁଛି, ମୁଁ ଯେହେତୁ ବାଲି ଏଠି ପାଖାପାଖିରେ କେହି ନାହାନ୍ତି, ସୋ ସରି, ସେଥିପାଇଁ ଧୋଇବାକୁ ପଡୁଛି।
କିଛି ଟିଅଲ ଟେପ୍ ଫେପ୍ ସୁବିଧା ନାହିଁ ବୋଲି ଧୋଇଦେବା କଥା।
ବୋଲି ଧୋଇବାକୁ ପଡୁଛି। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ମୋତେ ବେଶୀ ଡର ମାଡ଼େ। ତଥାପି ସେ ହେଲାନି।
ଆଉ ଗୋଟେ, ଆଉ ଗୋଟେ ଦିଅ।
ଆମ ସହିତ ଗୋଟେ ମିରାକିଲ୍ ହେଲା। ଆସିଲେ କଣ? ଦର୍ଶନ ହେଇଗଲା, ଆଉ ଦର୍ଶନଟା ସତ କହିବି ପୁରା ମିରାକିଲ୍ ହେଲା। ସେଟାକୁ ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରିବିନି ଯେ ମାନେ ସତରେ ମୁଁ ସ୍ପିଚଲେସ୍, ମାନେ ମୁଁ ମୋ ଆଖିରେ ଲୁହ ପଳେଇ ଆସୁଛି। ମୁଁ ବିଲିଭ୍ କରିନଥିଲି ଆଜି ଦର୍ଶନ ମିଳିବ ବୋଲି, କାହିଁକିନା ଆମେ ଯେତେବେଳେ ଏତେ ଏତେ ଲେଟ୍ରେ ଏଠୁ ବାହାରିକି ଗଲୁ, ସୋ ଭାବିଲୁ ଯେ ମାନେ ଆମେ ତ ଖାଲି ସମୁଦ୍ର କୂଳ ବୁଲିକି ଆସିବୁ, ଆଉ କାହିଁକିନା ପହଡ଼ ପଡ଼ିଯାଇଥିବ, ଏତେ ଲେଟ୍ ହେଲାଣି, ତ କ'ଣ କରିବୁ? ଆମେ ସେଇ ପ୍ଲାନ୍ରେ ବି ଯାଇନଥିଲୁ, ସେଥିପାଇଁ ଆଗ ସମୁଦ୍ର କୂଳ ପଳେଇଗଲୁ। କିନ୍ତୁ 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 ମୋ ମନ ଖାଲି ଗୋଡ଼େଇ ହେଉଥାଏ। ବାପୁନଙ୍କୁ କହୁଥାଏ, ବାହାଘର ପରେ ତ ଆମେ ଯାଇପାରିଲେନି, ବାସ୍ ରଥରେ ଖାଲି ଯାଇଥିଲେ ଟାଣିବା ପାଇଁ, କ'ଣ ଆମେ ଦର୍ଶନ କରିପାରିବାନି? ଆଉ ହଉ ଠିକ୍ ଅଛି, ନହେଲେ ଆଉ କେବେ ଆସିବା, ସୁଟିଂ ସିଡ୍ୟୁଲ୍ ବି ଏମିତି ହେଇଗଲାଣି, ଆଉ ଛୁଟି ଫୁଟି ମିଳିବ କି ନାହିଁ। ବିଶ୍ୱାସ କରିବେନି, ଗଲାବେଳକୁ ସମସ୍ତେ କହିଲେ ଯେ ଦର୍ଶନ ଦେଉଛନ୍ତି, ତ ମୁଁ ଏକ୍ସପ୍ରେସ୍ କରିପାରୁନି ଯେ ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ସୋ ସାଙ୍ଗେ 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 ମୁଁ କହିଲି ଜଲ୍ଦି ଜଲ୍ଦି ଚାଲ। ସେତେବେଳେ ପୁଣି ଜୋତା ଷ୍ଟାଣ୍ଡ, ଫୋନ୍ ରଖିବା ପାଇଁ ଅଧା ଦୋକାନ ବନ୍ଦ ହେଇଯାଇଥିଲା। ତ ଆମେ ସେଇଠୁ ଯାଇକି ଅତ୍ରାସିଆ ଗୋଟେ ଦୋକାନରେ ରଖିଲୁ, ରଖିକି ପୁରା ଫଟାଫଟ ଫଟାଫଟ ଗଲୁ। ଦର୍ଶନ।
ଭଲ ଭାବରେ ହେଲା। ତାପରେ କହିଲେ ଯେ ସେମାନେ ଭିତରକୁ ଛାଡ଼ୁଛନ୍ତି, ଆହୁରି ମିରାକିଲ୍। ମାନେ ମୁଁ ବିଶ୍ୱାସ କରିପାରିଲିନି। ଆଉ ତଥାପି ବହୁତ ଟାଇମ୍ ବସିଲି, ଘଣ୍ଟାଏଟେ ବସିଲି। ବହୁତ ଲୋକ ଥିଲେ, ଏତେ ଲୋକ ଥିଲେ ଯେ ଚାପି ବି ଦେଉଛନ୍ତି ଏପଟ ସାଇଡ଼୍ରେ। ଆମ ପିଲା ଗୁଡ଼ା ଯାହା ମୋତେ ସେଫ୍ଟି, ବାପୁନ ବି ଥିଲେ। ତ ଫାଇନାଲି ମୁଁ ଟଚ୍ କରିକି ଆସିଲି। ଟଚ୍ ମାନେ ଠାକୁରଙ୍କୁ ତ ନୁହଁ, ଆମର ଯେଉଁ ମେନ୍ ଯିଏ ପିତ୍ତଳର ଯେଉଁ ଥାଆନ୍ତି, ରାଧାବଲ୍ଲଭ ରାଧାକୃଷ୍ଣ ଯେଉଁ ଥାଆନ୍ତି, ଯେଉଁଟାକି ଜଗନ୍ନାଥଙ୍କର ପାଖରେ ପୂଜା ପାଆନ୍ତି। ଆଉ ସେ ଆସିଲେ ହିଁ ପୂଜା ଆରମ୍ଭ ହୁଏ, ମାନେ ରୀତିନୀତି ଆରମ୍ଭ ହୁଏ, ଦେନ୍ ତାପରେ ପହଡ଼ ପଡ଼େ। ତ ତାଙ୍କୁ ମୁଁ ଛୁଇଁକି, ସେ ନନା ମୋତେ ପୁରା ମୁଣ୍ଡରୁ ଜୁହାର ହେଇକି ପୁରା କରେଇଲେ। ଏତେ ଖୁସି ଲାଗିଲା, ମୋ ଜୀବନର ମାନେ ମୋ ଜୀବନ ସାର୍ଥକ ହେଇଗଲା। ସତ କଥା, ମାନେ ସତରେ ମନରେ ଯଦି ଆପଣଙ୍କୁ କାଳିଆକୁ ଡାକିବେ ନା, ସେ ଆପଣଙ୍କ କଥା ଡେଫିନେଟଲି ଶୁଣିବେ। ଆଉ ମୁଁ ବହୁତ ଲକି କି ମୁଁ ଆଜି ଗଣେଶ ଚତୁର୍ଥୀରେ ମୁଁ କେବେ ଭାବିନଥିଲି ନା କେବେ ପୁରୀ ଆସିବି ନା କାଳିଆର ଦର୍ଶନ ପାଇବି, ଏତେ ବଢ଼ିଆ ଦର୍ଶନ। ତ ଏତେ ଇମୋସନାଲ୍ ଭିତରେ ତ ଛାଡ଼, ମୁଁ ଟିକେ ଇମୋସନାଲ୍ ପିଲା, ଆପଣମାନେ ଜାଣିଛନ୍ତି। ତ ଏବେ ଆମେମାନେ ପଳେଇ ଆସିଲୁ, ଟିକେ କ'ଣ ଖାଇଦେବୁ, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଗଲାଣି। ତ ମୋତେ ପୁଣି ଯାଇକି ସକାଳେ ପୁଣି ମୋ ୱାର୍କରେ ଯିବାର ଅଛି, ବାପୁନ ବି ତାଙ୍କ ୱାର୍କ ଯିବାର ଅଛି। ସୋ ଯାଉଛି ମୁଁ, ସମସ୍ତେ ପଳେଇଲେଣି। ମୁଁ ବାସ୍ ଏଇ କଥାଟା ଆପଣଙ୍କୁ ସେୟାର କରିବି ବୋଲି ଗାଡ଼ିରେ ଅଟକି ଗଲି। ଚାଲିଲି, କିଛି ଖାଇଦେବୁ, ଦେନ୍ ଆମେ ବାହାରିବୁ।
ଯିବନି ଗୋଟେ।